ଆମ ଦୁଇ ଭାଇ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Independence Day.
15 କୋଉ ଦିନ ପଡେ?
ହଁ, ଗୁରୁବାର। ଅଗଷ୍ଟ 15 ମିଷ୍ଟେକ୍ ହେଲା, ଗୁରୁବାର ପଡେ। ଖାଉଛି ଇଏ ହେଲା କ'ଣ କହିଲେ? ଚିକେନ ଖିଆ ରାକ୍ଷସ।
ଚିକେନ।
ଗରମ, ସୁନ୍ଦର ଗରମ ଗରମ ପତଳା ପତଳା ପିଠା କୁ ଗରମା ଗରମ ମସରୁମ ଚିଲି କେମିତି ଲାଗିବ ଯେ! ସକାଳୁ ସକାଳୁ ତାର ରୁଟି ଆଉ ଏପଟରେ ସନ୍ତୁଳା କରିବ ବୋଲି ରେଡ଼ି ହେଲାଣି। ମାମାନି, କ'ଣ ହବ ତାୱା ବସିଛି, ରୁଟି ନା ସନ୍ତୁଳା?
ରୁଟି, ଭଜା।
ସନ୍ତୁଳା। ଆଉ ଏଇଠି ଆମର ଏକି ପାଠ ପଢ଼ା ନାହିଁ ତୋର, ଖାଲି ତ ବୁଲିଲା ଆଉ ଖାଲି ବୁଲିଲା। ତାକୁ ଝାଡ଼ା ମାଇଲା, ତା ପାଠ ପଢ଼ା ସରିଲା। ଆମର ଏଇପଟେ ସକାଳୁ ସକାଳୁ ଚା ଟିକେ ବସି ଆଉ ମର୍ଣ୍ଣିଂର ଚା। ଚା ନ ପିଇଲେ ମର୍ଣ୍ଣିଂ କ'ଣ ଆରମ୍ଭ ହବ? ନେଇକି ରହିଲ ସେଇଆ ନା କ'ଣ? ଟିକେ କହିଦେଇଯାଉନୁ ଭଲସେ। ଚା ନ ପିଇଲେ ମର୍ଣ୍ଣିଂ ଆରମ୍ଭ ହବ? ହଁ, ଠିକ୍ କଥା। ଚା ନ ପିଇଲେ ମର୍ଣ୍ଣିଂ ଆରମ୍ଭ ହୁଏନି, ନୁହେଁ କି?
ଭାଇର ଦେହଟା ସକାଳୁ ସକାଳୁ ଭଲ ନଥିଲା ଆଉ ସେ ବି ବସିକି ଚା ପିଉଛି। ଭାଇ, ଚା ପିଆ ଚାଲିଛି।
ଅଦା ପକା ଟିକେ, ତେଜରାତି ପକା, ଗୋଲମରିଚ ପକା, ଚା ଟିକେ ପିଆ ହେଉଛି। କାହିଁକି ନା କାଲି ଦେହଟି ଟିକେ ଖରାପ ଥିଲା, ଆଜି ବି ଟିକେ ଦେହ ଟିକେ ଖରାପ ଅଛି। ସକାଳୁ ଗାଧେଇ ପାଧେଇ ଠାକୁରଙ୍କୁ ପ୍ରଣାମ କରି ଚା ଟିକେ ପିଆ ହେଉଛି।
ଦେଖିବା ମା ଏବେ କ'ଣ କରୁଛି। ମା ଭାଇ ପାଇଁ ରୁଟି କରୁଛି, ଏପଟେ ଭାତ ବସିଛି। ଭାଇର କରିଦେଇ ଥୋଇଦେବ, ତାପରେ ଆମର ବାପାଙ୍କ ଆଣିଛନ୍ତି, ତାଙ୍କ କରିବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସମୟ ପାଖାପାଖି ଏବେ ସନ୍ଧ୍ୟା 7ଟା ବାଜିଗଲାଣି। ଆକ୍ଚୁଆଲି ଦେହଟା ମୋର ସକାଳେ ଏତେ ଅସୁସ୍ଥ ହେଇଗଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ସକାଳୁ କଣ୍ଟିନ୍ୟୁ କରିଥିଲି ଭିଡ଼ିଓ, କିଛି କିଛି ଭିଡ଼ିଓ କରିଥିଲି। ଆଉ ଦେହଟା ମୋର ଏତେ ଖରାପ ହେଇଗଲା ଯେ ମୁଁ ଆଉ ଉଠେଇ ପାରିଲିନି କି ଭିଡ଼ିଓ କରିପାରିଲିନି। ଏବେ ସନ୍ଧ୍ୟା ସମୟ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ଦିଟା ତୁ ଦିଟା ଖାଇଦବୁ?
ନା, ଇଏ କମ୍ ଖାଇବ, ସିଏ ଲେଗ ପିସ୍ ଅଧିକା ଖାଇବ, ସେଇ ଲେଗ ପିସ୍ ଅଧିକା ଖାଇବ।
ଆଉ ତୁ?
ତୁ କେତେଟା ଲେଗ ପିସ୍ ଖାଉ? ହଁ ନା, ଭିଡ଼ିଓ ହେଇନି। କେତେଟା ଲେଗ ପିସ୍? ଭିଡ଼ିଓ ହବ, ଏଠି ଚାଲିଛି। କେତେଟା ଲେଗ ପିସ୍ ଖାଉ? ଦିଟା। ଇୟାର ତୁ ଖାଉନା ନା? ତୁ କେତେଟା ଖାଉ? ଗୋଟେ।
କିଏ ଏଥର କମ୍ ଖାଇଲାଣି? କିଏ ଏଥର କମ୍ ଖାଇଲାଣି ବେଶୀ? କିଏ ବେଶୀ ଗାଳି ଶୁଣୁଛି ଘରେ?
ଏଇ ତୁ ସେଦିନ କାନ୍ଥ ମାଡ଼ରେ ଏତେ ଗାଳିଲା ତ ତଥାପି ମୁଁ ଛାଞ୍ଚୁଲେ ମାଡ଼ ଖାଇଛି।
କିଏ ମାରିଲା?
ସାନମା ଆଣ୍ଟି ଶୁଣ।
ଏଇ ଅଙ୍କଲକୁ ଜୁହାର କର।
ଏଇଠି ଟିକେ ଯା, ମୁଁ ଟିକେ ପଚାରେ କି ତା ଛାଞ୍ଚୁଲେ ଭିଡ଼ିଓ ଏଠି କଟି ସେ ମାଷ୍ଟର।
ଏଇ ଯୋଉ ମାଷ୍ଟରକୁ କଣ କହିଲୁ ନା? ଭଲ କହିଛୁ, ଭଲ କହିଛୁ, ଭଲ। ସେମିତି କହିବୁ। ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ମାଷ୍ଟର ମାନଙ୍କୁ ସେମିତି କହ।
କହିବୁନି ଆଉ।
ଆରେ ତୋ ମା ପିଟିଲା, ପିଟିବା କଥା ନା କଣ? ପିଟିବା।
ଖାଇଲା କହିଲା ନା, ମୁଁ କାଇଁ କହିବି ବାବା।
ଆଉ
କିଏ ଭଲ ପାଏନି?
ଆଉ ବାପାକୁ?
ନା, କାହାକୁ?
ଆଉ ଦେଇକି କଣ କହନ୍ତି?
କାହାକୁ ଭଲ ପାଆନ୍ତି?
ଏ ଦେଇକି ଇଂଲିଶରେ କଣ କହନ୍ତି? ଦେଇକି ଗ୍ରାଣ୍ଡମା ଦେଇକି ଗ୍ରାଣ୍ଡମା କହନ୍ତି। ଆଉ ହଁ, ଏଇ ଯୋଉ ଦେଇକି କଣ ଡାକନ୍ତି ତମ ଘରେ? ଦେଇ ନାଁ କଣ?
ମୋ ମୁହଁଟା ପୁରା ଫୁଲିକି ଦେଖୁଥିବେ, ଫୁଲିକି ଅଛି। ଆଉ ହଠାତ୍ ଫୁଲିବା ମାନେ କିଛି ଭାବି ମାଇଣ୍ଡ ନେବନି କାହିଁକି ହଠାତ୍ ଫୁଲିଛି ମୁହଁଟା। ଆକ୍ଚୁଆଲି ମୁହଁଟା ଫୁଲିବାର କାରଣ ହେଲା ଯେ ମୋତେ ଥଣ୍ଡା ଆଉ ଜ୍ୱର ଜୋରେ, 2 ଦିନ ହେଲା ଥଣ୍ଡା ଜ୍ୱର ଜୋର, ସେଥିପାଇଁ ମୁହଁଟା ଫୁଲିକି ରହିଛି। ଆଉ ଆକ୍ଚୁଆଲି କଥା କ'ଣ କି, କାଲିର ଗୋଟେ ମୋର ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ଆଜି ଯେଉଁ ଭିଡ଼ିଓଟା ପଡ଼ିଛି, ସେଟାରେ ଗୋଟେ ମୋର ଜ୍ୱର ହୋଇଥିଲା, ମୁଁ ଶୋଇଥିଲି, ଗୋଟେ ସର୍ଟ ପଡ଼ିଥିଲା। ମୋତେ ସେ ଭିଡ଼ିଓଟା ଆକ୍ଚୁଆଲି ୟୁଟ୍ୟୁବ୍ ସକାଳୁ ରିମୁଭ୍ କରିଦେଲା। ରିମୁଭ୍ ଯେହେତୁ କରିଦେଲା, କିଛି ବି କଣ୍ଟେଣ୍ଟ କ'ଣ, ଖାଲି ଜ୍ୱର ଭିଡ଼ିଓଟା ପଡ଼ିଛି କି ଆଉ ଥମ୍ବନେଲ୍ଟା ଥିଲା ଯେ ମୋତେ ମୋ ଦେହ ଅସୁସ୍ଥ ଆଉ 102 ଜ୍ୱର, ଏଇଟା ୟୁଟ୍ୟୁବ୍ ରିମୁଭ୍ କରିଦେଲା। କାହିଁକି ରିମୁଭ୍ କରିଦେଲା ମୁଁ ଜାଣିନି, କିନ୍ତୁ ମୁଁ ହଠାତ୍ ଡରି ଯାଇଥିଲି ଯେହେତୁ, କାହିଁକିନା କାଳେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ମାରିଦେବ, ଷ୍ଟ୍ରାଇକ୍ ମାରିଦେବ ବୋଲି ଭିଡ଼ିଓଟା ମୁଁ ବି ୟୁଟ୍ୟୁବ୍ରୁ ରିମୁଭ୍ ମାରିଦେଲି। ଯାଉ, ଭଗବାନଙ୍କ ଦୟାରୁ ମୋ ଭିଡ଼ିଓରେ କିଛି, ମୋ ୟୁଟ୍ୟୁବ୍ରେ କିଛି ଷ୍ଟ୍ରାଇକ୍ ପଡ଼ିନି, କାହିଁକିନା ମୁଁ ବହୁତ ଡରି ଯାଇଥିଲି କାଳେ ୟୁଟ୍ୟୁବ୍ରେ ଷ୍ଟ୍ରାଇକ୍ ପଡ଼ିଯିବ ଆଉ ୟୁଟ୍ୟୁବ୍ ମୁଁ ନୂଆ ନୂଆ କରୁଛି, କ'ଣ ହେବ। ଆଉ ଯାହା ହଉ, ଭଗବାନଙ୍କ ଦୟା, ଭଗବାନଙ୍କ କୃପା, ଯାହା ହଉ, କିଛି ବି ୟୁଟ୍ୟୁବରେ ହେଇନି, କାରଣ ତାଙ୍କରି ଆଶୀର୍ବାଦ ନଥିଲେ କିଛି ହେବନି। ଭଗବାନଙ୍କ ଦୟା ଆଉ କୃପା ଯୋଗୁଁ ୟୁଟ୍ୟୁବ୍ ଠିକ୍ଠାକ୍ ଅଛି। ଆଉ ସବୁବେଳେ ଆପଣଙ୍କୁ ସେମିତି ଭଲ ଭଲ ମୁଁ ଭିଡ଼ିଓ ଦେଉଥାଏ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। କିଏ କ'ଣ କହିଲା ମୋତେ ଟିକେ କହନି, କ'ଣ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବରେ କହିଲେ।
ମିଷ୍ଟି କହିଲା ତମର ଆଇଡି କାର୍ଡ ବ୍ଲକ୍ ହେଇଯାଇଛି ଆଉ ତମ ଆଇଡିରେ ଭିଡ଼ିଓ ପକେଇ ପାରିବନି ତମେ। ଆଉ ପ୍ରଦୀପ ମାମୁଁ ଆସିଥିଲେ, ତମକୁ ଗାଳି କରିକି ଗଲେ।
କାଲି ଯେଉଁ ରାତିରେ ମୁଁ ଶୋଇଥିଲି, ମୋତେ ଜ୍ୱର ହେଲା, ଶୋଇଥିଲି, ରହିଲେ ଗୋଟେ ଭିଡ଼ିଓ କରିଦେଲା, ଭାଇକି ଜ୍ୱର ହେଇଛି। ସେଇଟା ମୁଁ ପକେଇ ଦେଇଥିଲି, ସେଇଟା ୟୁଟ୍ୟୁବ୍ ରିମୁଭ୍ କରିଦେଲା। ସକାଳ 9ଟା 5ରେ ଭିଡ଼ିଓ ପଡ଼ିଥିଲା, ସେଇଟା ୟୁଟ୍ୟୁବ୍ ରିମୁଭ୍ କରିଦେଲା।
ଆଉ ମିଷ୍ଟି କହିଲା ତମ ଆଇଡିରେ ଆଉ ପଡ଼ିବନି।
ସେଇଟା ମୁଁ ସାଙ୍ଗେ ସାଙ୍ଗେ ସେଇଟା ମୁଁ ସାଙ୍ଗେ ସାଙ୍ଗେ ଡରିଗଲି, କାଳେ ୟୁଟ୍ୟୁବ୍ କଟିଗଲା କି ଆଉ ଷ୍ଟ୍ରାଇକ୍ ମାରିଦେଲା କି। ସେଇଟା ପ୍ରଦୀପ ଡାକିଦେନି, ପ୍ରଦୀପ ଦେଖିଲା, ପ୍ରଦୀପ ରାଗିଲା, କହିଲା ଏଇଟା କାହିଁକି ପକଉଛ? ସେଇଟା ରାଗିଲା ଆଉ ହେଲା, ବୁଝିଲି।
ମିଷ୍ଟି କହିଲା କିନ୍ତୁ ତମେ ବ୍ଲଡ ମେଡିକାଲ ବିଷୟରେ ପକଉଛ ବୋଲି।
ନା। ସେଟା ନୁହଁ, ବ୍ଲଡ଼ ସେମିତି ଆଉ ପଡ଼େନି। ଆମ ଏଇ ଚଗିଲି କହିଲା, ଶୁଣିକି ଆସିଛି ମୋ ୟୁଟ୍ୟୁବ୍ ବ୍ଲକ୍ ହେଇଯାଇଛି। ବୁଝିଲେ? କିଛି ବ୍ଲକ୍ ହେଇନି, ଭିଡ଼ିଓ ସବୁବେଳେ ପଡ଼ିବ, ପୁଣି ଏନ୍ଜୟ କରିବା, ଗୋଗା କରିବା, ବୁଝିଲେ? ଆଉ କ'ଣ, ଟ୍ୟୁସନ୍ ସରିଲାଣି? ଆଉ ଭଲ।
ଅଗଷ୍ଟ 15 କୋଉ ଦିନ ପଡେ?
ଗୁରୁବାର ପଡେ।
ହଁ, ଗୁରୁବାର। ଅଗଷ୍ଟ 15 ମିଷ୍ଟି କହିଲା ଗୁରୁବାର ପଡ଼େ।
ଏ, ଆଉ ଥରେ।
ଅଗଷ୍ଟ 15 କୋଉ ଦିନ ପଡେ? ଗୁରୁବାର। ଅଗଷ୍ଟ 15 ଗୁରୁବାର ପଡେ।
ଅଗଷ୍ଟ 15 କୋଉ ଦିନ, କୋଉ ମାସ, ଇଂଲିଶର କୋଉ ଦିନ, ମାନେ ଡେଟ୍, ତାରିଖ।
ସେ ତୋ କଥାକୁ ବୁଝିପାରୁନି।
ଅଗଷ୍ଟ 15 କୋଉ ତାରିଖରେ ପଡେ, ବୁଝିପାରିଲୁ? ଅଗଷ୍ଟ 15 କୋଉ ତାରିଖରେ ପଡେ? କହ।
ଗୁରୁବାର।
15 ତାରିଖ ପଡେ।
କୋଉ ମାସ?
ଅଗଷ୍ଟ ମାସ।
ଏଇ ତାକୁ ଚକୋଲେଟ ଦେଇଦବୁ।
ମୁଁ ଏବେ ଟିକେ ମାର୍କେଟକୁ ଯାଇଥିଲି, ଆଉ ଯେହେତୁ ଦେହଟା ଟିକେ ଅଧିକ ଖରାପ ଅଛି, ଯାଇକି ଟିକେ ମାମୁଁଙ୍କୁ ଦେଖେଇକି ମେଡ଼ିସିନ ଆଣିଲି, ଆଉ ମେଡ଼ିସିନ ଧରିକି ପଳେଇ ଆସିଲି। ଚାଲ ଯିବା, ଘରେ କ'ଣ ହେଉଛି ଦେଖିବା। ଆଉ ଆମର କ'ଣ ଚାଲିଛି ଟିକେ ଦେଖିବା। ଏଟା କ'ଣ ଚାଲିଛି? ଛତୁ କଟା ହେଇକି ରେଡ଼ି ଅଛି, ଏଠି ଚିଲି ହେବ, କାହିଁକିନା ଆଜି ଆମ ଘରେ ନନଭେଜ୍ ହେଇଛି, ସେଥିପାଇଁ ମୋର ଭେଜ୍। ସେଥିପାଇଁ ଏଇଟା ଛତୁକୁ କଟା ହେଇକି ରଖା ହେଇଛି, ଚିଲି ପାଇଁ ପ୍ରିପେୟାର ହେବ। ଆଉ ଛତୁ ଚିଲି ଆଜି ରାତିରେ ଡିନର୍। ଆଜି ଦିନ ଯାକ ଶୋଇ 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 ମୋର ଗଲା, ଯେହେତୁ ମୋ ଦେହ ଭଲ ନାହିଁ। ଆଜି ଦିନ ଯାକ ଖାଲି ଶୋଇଲି, ଶୋଇଲି, ଶୋଇଲି। ଆମ ରହିଲକୁ ଦାୟିତ୍ୱ ଦେଲି, ଆଜି ବ୍ଲଗ୍ଟା ତୁ ସମ୍ଭାଳିବୁ, ତୁ ବ୍ଲଗ୍ କରିବୁ। ସିଏ ନେଇକି କେଉଁ ବେଲୁନ, କେଉଁ ବାଡ଼ି, କେଉଁ ବରଯାତ୍ରୀ, ଏଇଗୁଡ଼ାକ ଗଲା, ଖାଲି ଏଇଟାକୁ ଭିଡ଼ିଓ କଲା, ଏଇଟାକୁ ମୁଁ ପକେଇବି। ବାଧ୍ୟ ହେଇକି ତାକୁ କାଟିଲି। କାଟିକି ପୁଣି ଆଉ ଥରେ ମୁଁ 4ଟା ବେଳେ ଉଠିକି କଣ୍ଟିନ୍ୟୁ କରୁଛି ବ୍ଲଗ୍, ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଜି ଦିନ ଯାକ ତ ଦେହ ଭଲ ନାହିଁ, ଶୋଇ ଶୋଇ ଗଲା। ଆଉ ସକାଳେ ବି ଛତୁ ବ୍ରେକ୍ ଲଞ୍ଚରେ ଖାଇଥିଲି, ଆଉ ସେଟାକୁ ଦେଖେଇ ପାରିଲିନି, କାହିଁକିନା ମୋ ଦେହ ବହୁତ ଅସୁସ୍ଥ ଥିଲା। ଆଉ ଖାଇକି ଶୋଇଥିଲି। 5ଟା ବେଳୁ ଉଠିକି ସାଙ୍ଗ ଯେମିତି ଫୋନ୍ କଲା, ମୁଁ ଗଲୁ ଟିକେ ବୁଲାବୁଲି କରିବାକୁ। ବୁଲାବୁଲି କରିକି ଆସିକି ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମସରୁମ୍ ଚିଲି ପାଇଁ ଏଠି ଆମର ଚାଲିଛି, ମସରୁମ୍ ଛଙ୍କା ଚାଲିଛି। ଏଠି ମସରୁମ୍ ଛଙ୍କା ଚାଲିଛି। ଏଇଟା କ'ଣ ଏତେ ନରମ ଲାଗିଲା? ଚଳିବ, ନରମ ହେଇଗଲା, ଭଲ ଲାଗିଲା। ମସରୁମ୍ ଚିଲି ଚକୁଳି ପିଠା ଆଜି ଡିନର। ଏଠି କଡ଼େଇ ବସିଲା, ମସରୁମ୍ ଚିଲି ହବ ମୋ ପାଇଁ ଓନ୍ଲି। ଘରେ ଚିକେନ୍ ହେଇଛି, ମୋ ପାଇଁ ଭେଜ୍। ଭେଜି ଗରମ ଗରମ ପିଠାକୁ ମସରୁମ୍ ଚିଲି ଆସିଗଲା ଡିନର, ନାଇଟ୍ର ଡିନର। ଗରମ ଗରମ ପିଠା, ଭେଜି ମସରୁମ୍ ଚିଲି ଖାଇଦେବା, ବାଡ଼େଇଦେବା ଦାନା। ସୁନ୍ଦର ଭାବେ ଗରମ ଗରମ ପତଳା ପତଳା ପିଠା ପଡ଼ିଗଲା, ତଳେ ପଡ଼ିଗଲା। ଗରମ ସୁନ୍ଦର ଗରମ ଗରମ ପତଳା ପତଳା ପିଠାକୁ ଗରମା ଗରମ ମସରୁମ୍ ଚିଲି କେମିତି ଲାଗିବ ଯେ, ଏମିତି ଲାଗିବ ଯେ, ଓହୋ ହୋ। ଆକ୍ଚୁଆଲି ଦିନ ଯାକର ଯାହା ବି ମୁଁ ଖାଇଛି କାଲିଠୁ ଆଜି ପର୍ଯ୍ୟନ୍ତ, ମୋତେ ଖାଲି କୁଣ୍ଡା ଖାଇଲା ଭଳିଆ ଲାଗିଲା। ଦେହ ଭଲ ନାହିଁ, କିଛି ଭଲ ଲାଗିଲା। ଆକ୍ଚୁଆଲି ସକାଳୁ ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି, ଖାଇଲା ଭଳିଆ ଲାଗୁଛି। ମୋର କ୍ୟାପ୍ସିକମ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ଭାଇ, ଓହୋ, ଏକ ନମ୍ବର, ଏକ ନମ୍ବର, ଟିପିକାଲ ସୁନ୍ଦର ଡିନର।
ଭାଇ, କ'ଣ ଖାଉଛୁ?
କ'ଣ ଖାଉଛି ବା, ମସରୁମ ଚିଲି ଆଉ ପିଠା ଖାଉଛି।
ଗାଁ ଗାଁ କିନା ଖାଇଦେଉଛୁ, ମତେ ଟିକେ ଦଉନି।
ଆହା, କି ଆନନ୍ଦ, କି ଆନନ୍ଦ!
ଦଉନି ଟିକେ।
ହୁଁ?
ଦଉନି ଟିକେ।
ଦେବି।
ହଁ।
ଆ ଆ, କ୍ୟାମେରା ପଛପଟରେ ଖାଇଲା, ମୁହଁ ଦେଖଉନି, କ୍ୟାମେରା ପଛରେ ଖାଇଲା।
ଭାଇ ତାର ପିଠା ଖାଉଥିଲା, ମତେ ଦେଖି ମୋ ପାଟିରୁ ନାଳ ବାହାରିଲା। ମୁଁ ଗୋଟେ ଯାଇ ପିଠା ଧରି ପଳେଇ ଆସି। Tasty tasty.
ବୁଲା ବୁଲା ବୁଲା। ଇଏ ହେଲା ମୁଁ ଭେଜ, ମୁଁ 8 ମାସ 9 ମାସ ହେଲା ଆଇଁଷ ଖାଉନି, ଇଏ ଆଇଁଷ ଖାଉଛି। ଇଏ ହେଲା କ'ଣ କହିଲେ?
କହ।
ଚିକେନ ଖିଆ ରାକ୍ଷସ।
ଚିକେନ ଖିଆଟା ଆଗରୁ ତୋ ନାଁରେ ରେକର୍ଡ ହେଇକି ଅଛି।
ଇଏ ହେଲା ଚିକେନ ଖିଆ ରାକ୍ଷସ। ଖାଇବା ପିଇବା ସଇଲା। ଏଟା ପାଗଳ ଭଳିଆ ଦେଖ କ'ଣ ହଉଛି। ଖାଇବା ପିଇବା ସଇଲା ଆଉ ଦୁଇ ଭାଇ ଟିକେ ଆମେ ଗପ ସପରେ ବସିଲୁ। ଆକ୍ଚୁଆଲି କାଲି ହେଲା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। କାଲି ଯେହେତୁ ସ୍ୱାଧୀନତା ଦିବସ, ଆମ ସ୍କୁଲ ମାନଙ୍କର ପତାକା ଉତ୍ତୋଳନ ହୁଏ। ଆଉ ଆମ ରହିଲେ ବି କାଲି ସକାଳୁ ସ୍କୁଲ ଯିବ, ତାକୁ ଟିକେ ପଚାରୁଥିଲି, କାଲି କ'ଣ ସ୍କୁଲ ଯିବୁ ତ?
ହଁ।
କାଲି କ'ଣ ସ୍ୱାଧୀନତା ଦିବସରେ କେମିତି କ'ଣ ସ୍କୁଲ ଯିବୁ, କ'ଣ ପିନ୍ଧିବୁ, କେମିତି ପାଳନ ହୁଏ ଟିକେ କହ।
କାଲି ହେଲା ଅଗଷ୍ଟ 15, 78ତମ ସ୍ୱାଧୀନତା ଦିବସ। ତାକୁ ଇଂଲିଶରେ ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଏ। କାଲି ମୁଁ ସକାଳୁ 6ଟାରୁ ଉଠିକି ସ୍କୁଲ ଯିମି ଆଉ ସେଠି ଆମର ପ୍ରଭାତ ଫେରି ହବ।
କ'ଣ କାଲି କେମିତି କ'ଣ ମାନେ ସ୍କୁଲ କ'ଣ ଧଳା ପିନ୍ଧିକି ଯିବୁ ନା କେମିତି କ'ଣ ୟୁନିଫର୍ମ ସବୁ? ଧଳା କଳା uniform.
Simple uniform.
Simple uniform ପିନ୍ଧିକି ଯିବୁ। ଆଉ କ'ଣ କେମିତି ପାଳନ ହେବ କାଲି ସ୍କୁଲରେ?
ସ୍କୁଲରେ ପତାକା ଉତ୍ତୋଳନ ହବ, ସକାଳୁ ସକାଳୁ ପ୍ରଭାତ ଫେରି ହବ। ତାପରେ ଆମ ସ୍କୁଲ ପିଲାମାନେ ଗାଁ ବୁଲିଆ।
ପ୍ରଭାତ ଫେରିଟା କ'ଣ? ଓ, ଗାଁ ବୁଲାଯାଏ। ଗାଁ ବୁଲାରେ କ'ଣ ଗୀତ ଯାଏ, କ'ଣ କୁହା କରାଯାଏ?
ରଘୁପତି ରାଘବ।
ରଘୁପତି ରାଘବ କ'ଣ କରାଯାଏ?
ଗାନ କରାଯାଏ।
ଗାନ କରାଯାଏ। ପତାକା ଉତ୍ତୋଳନ କେତେବେଳେ ହୁଏ?
ପତାକା ଉତ୍ତୋଳନ 7:30, 7 ନା 7:30, 8ଟା।
ହଁ, ସଇଲା ପରେ କ'ଣ ସବୁ ମିଠେଇ ଦିଅନ୍ତି? ମିଠେଇ ନା ଚକୋଲେଟ୍ ନା କ'ଣ ଦିଅନ୍ତି ସବୁ?
ଆମକୁ କୁହନ୍ତି ସେଉ ବୁନ୍ଦିଆ ଦିଅନ୍ତି। ତାପରେ ଆମ ସ୍କୁଲ ପିଲା ଯାଇ ପ୍ୟାରେଡ଼ କରତେ ଫିଲ୍ଡକୁ।
ଆଉ ତାପରେ ଆସିକି 7ଟା ପରେ ଘରକୁ ପଳେଇ ଆସିବ ନା କ'ଣ?
ମୁଁ ଯିବି କାଲି ପ୍ୟାରେଡ଼ ଦେଖିତେ।
ଆଉ ପ୍ୟାରେଡ଼ କୋଉଠି ଯିବ?
ଯିମି କହନ୍ତି ବ୍ରିଜ ଛକ।
ଓହୋ, ଯାହା ହଉ, ଆମ ରୟଲର କାଲି ତ ଅଗଷ୍ଟ 15ର ପୁରା ଦିନଟା ସେଡ୍ୟୁଲ୍ ହେଇକି ଅଛି। ସେ ସକାଳୁ ଉଠିବ, କାଲି ସ୍କୁଲ ଯିବ। ଆମେ ବି ସକାଳୁ ଉଠିବା, ଭିଡ଼ିଓ କରିବା। ହଉ, ଆଉ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣେଇଦେବା ଦୁଇ ଭାଇ। ହଉ, ଜଣ ଆମ ଦୁଇ ଭାଇ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Independence Day. କାଲି ସ୍ୱାଧୀନତା ଦିବସ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ପାଳନ କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରିବା, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।
ଜୟ
ଜୟ ଜଗନ୍ନାଥ, ହରିବୋଲ।